ମୋତେ ରୁମ୍କୁ ଡାକୁଛନ୍ତି ଆଉ ଏସିପି ସାର୍ କହୁଛନ୍ତି ଆର ଗୋଟେ ମ୍ୟୁଚୁଆଲ ବୁଝାମଣା ହେବ। ଏତେ ପ୍ରକାରର ପଇସା ଖାଇଛନ୍ତି ଯେ ଫଳରେ ସେ ଆମକୁ ନ୍ୟାୟ ଦେଇପାରୁନାହାନ୍ତି। ଏଥିରେ ସଲ୍ଭ ଆଇଆଇସି ସାର୍ ସଲ୍ଭ କରୁନାହାନ୍ତି। ଏଇ ଫଳରେ ଯେହେତୁ ମୁଁ କ୍ରୁଟ୍ମାନଙ୍କ ନାଁରେ ପଦକ୍ଷେପ ଆଣିଥିଲି କି ସେ ମୋତେ ରୁମ୍କୁ ଡାକୁଛନ୍ତି ଆଉ ଡ୍ୟୁଟି ନାଁରେ ନିର୍ଯାତନା ଦେଉଛନ୍ତି, ଆମକୁ ଡ୍ୟୁଟି ସାରିକି ଗଲାବେଳେ ବାଟରେ ଟଣା ଘୋଷରା ହେଉଛନ୍ତି, ଏଇ ଅଭିଯୋଗ ନେଇକରି ମୁଁ ଇନଫୋସିଟି ଥାନାକୁ ଯାଇଥିଲି। ଇନଫୋସିଟି ଥାନାକୁ ଗଲାବେଳେ ଇନଫୋସିଟି ଥାନା ଆମକୁ ନ୍ୟାୟ ଦେବ କ'ଣ, ସିଏ ମଧ୍ୟ ଆମ ସାଙ୍ଗେ ସେଇଭଳି ବ୍ୟବହାର କରୁଛନ୍ତି କି ତମେ ଆମ ପାଖରେ ଶୁଅ, ନହେଲେ 50,000 ଟଙ୍କା ଦିଅ ଆମକୁ। ଏସିପି ସାର୍ କହୁଛନ୍ତି, ଇନଫୋସିଟିର ଏସିପି ସାର୍ କହୁଛନ୍ତି ତମେ ଏ କଥାଟାକୁ ମ୍ୟୁଚୁଆଲ ବୁଝାମଣା କରିଦିଅ।
କାହା ସହିତ ମ୍ୟୁଚୁଆଲ ବୁଝାମଣା?
ଯିଏ ତମକୁ ମାଡ଼ ମାରିଛି ଆଉ ତମେ ଯେଉଁ ସାର୍ମାନଙ୍କ ନାଁରେ ଅଭିଯୋଗ ଆଣିଛ। ଆମେ ଗୋଟେ କେସ୍ ମୁଁ 9 ତାରିଖରେ ଦେଇଥିଲି କେସ୍, ଫାଷ୍ଟ ପ୍ରଥମ ଏଫଆଇଆର୍ ମୁଁ 9 ତାରିଖରେ ଦେଇଥିଲି। ତାର ମଧ୍ୟ ଏପର୍ଯ୍ୟନ୍ତ ବି ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି, ତଦନ୍ତ ଚାଲିଛି ବୋଲି ମୋତେ ବାର ବାର କହୁଛନ୍ତି। ତାପରେ ସେକେଣ୍ଡ କେସ୍ ହେଉଛି ମୋ ନାଁରେ ମିଛ ଅଭିଯୋଗ, ଶୁଭସ୍ମିତା ବୋଲି ଗୋଟେ ଗାଇଡ଼ ମିଛ ଅଭିଯୋଗ ଆଣିଥିଲା, ତା ପାଇଁ ମଧ୍ୟ ଯାଇଥିଲି। ମୋତେ ଅରବିନ୍ଦ ବୋଲି ଗୋଟେ ବ୍ୟକ୍ତି ମାଇଲା ଥାନା ଆଗରେ, ତା ମଧ୍ୟ ମୁଁ ଗଲାବେଳକୁ ସବୁ କେସ୍ ମୋର ତିନିଟା ଏଫଆଇଆର୍ କରିସାରିଲେଣି, ଖାଲି କେସ୍ କରିଦେଉଛନ୍ତି, କିଛି ବି ଆକ୍ସନ୍ ନେଉନାହାନ୍ତି।
ଏବେ କ'ଣ ଆଉ କ'ଣ କହୁଛନ୍ତି ଆଇଆଇସି?
ଆଇଆଇସି ପାଖକୁ ମୁଁ ଯାଇଥିଲି ନ୍ୟାୟ ମାଗିବା ପାଇଁକା। ଯେହେତୁ ମୋର ତିନି ତିନିଟା କେସ୍ ହେଲାଣି, ମୁଁ କହିଲି ସାର୍, ମୋର ନ୍ୟାୟ କ'ଣ ଅଛି? ସାର୍ କହୁଛନ୍ତି କି ତୁମେ ମୋତେ 50,000 ଟଙ୍କା ଦିଅ, ନହେଲେ ମୋର ବେଡ଼୍ ପାର୍ଟନର ହୁଅ ଆଉ ଆମ ରୁମ୍କୁ ଆସ, ଆମେ ଯାଇକି ତାଙ୍କୁ ଆରେଷ୍ଟ କରିବୁ, ନହେଲେ ତୁମ କେସ୍ ଯାହା ଗୋଟେ ସଲ୍ଭ କରିବୁ। ଆଉ ଏସିପି ସାର୍ କହୁଛନ୍ତି ଆର ଗୋଟେ ମ୍ୟୁଚୁଆଲ ବୁଝାମଣା ହେବ।
ଆଚ୍ଛା, ଏବେ ଆଗକୁ କ'ଣ କରିବେ ବୋଲି?
ଏବେ ବର୍ତ୍ତମାନ ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଦେଖା କରିବି। ଯଦି ମୁଖ୍ୟମନ୍ତ୍ରୀ ମୋ କଥା ନ ବୁଝିବେ କି ମୋତେ ଦେଖା ନ କରିବେ, ମୁଁ ମୁଖ୍ୟମନ୍ତ୍ରୀ ଦୁଆର ମୁହଁରେ ଜୀବନ ଆହୁତି ଦେଇଦେବି।
ଆଗରୁ ତ ଏତେ ଥର ଆସିଥିଲେ, କ'ଣ କହିଲେ ଥାନା ଅଧିକାରୀ ସବୁ? ଆଗରୁ ତ ବହୁତ ବୁଝିବାକୁ ଆସିଛନ୍ତି, ଥାନାକୁ ଯାଇଛନ୍ତି, ବସିଛନ୍ତି।
ମୁଁ ଭାବିଥିଲି ମୋତେ ଯେହେତୁ ଆମର ଗୋଟିଏ ଯେତେବେଳେ ଗୋଟେ ଜଣଙ୍କୁ ଦଣ୍ଡ ଦିଆଯାଏ, ସେ ଥାନାକୁ ଯାଏ, ଥାନା ପାଖରୁ କିଛି ନ୍ୟାୟ ପାଇବ। ମୋତେ ଯେହେତୁ ଥାନା ବାଲା ନ୍ୟାୟ ନ ଦେଇ ମୋ ସାଙ୍ଗରେ ଅବିଚାର କରୁଛନ୍ତି କି ମୋତେ ସେଇ ଯେଉଁ ମୁଁ ଯେଉଁ ନାଁରେ ଆଲିଗେସନ୍ ନେଇ ଯାଇଥିଲି, ତାଙ୍କ କଥା ଶୁଣିକି ମୋତେ ଯେତେବେଳେ ସେମାନେ ରୁମ୍କୁ ଡାକୁଛନ୍ତି, ପଇସା ମାଗୁଛନ୍ତି, ମୁଁ ଆଉ କାହା ପାଖକୁ ଯିବି? ମୁଁ ବାଧ୍ୟ ହେଇକି ହଁ, ମହିଳା ଥାନା ଯାଇଥିଲି।
ମହିଳା ଥାନାକୁ ଯାଇଥିଲେ ଆପଣ?
ମହିଳା ଥାନା ବି ସେମ୍ କୋଶ୍ଚିନ୍ କହୁଛି ମୋତେ। ମହିଳା ଥାନା କହୁଛି ତୁ ପେନ୍ ଡ୍ରାଇଭ୍ରେ ଆଣିକିରି ଆମକୁ, ତୋର ଯାହା ହେଇଛି ତୁ ଆମକୁ ପେନ୍ ଡ୍ରାଇଭ୍ରେ ଆଣିକି ଆମକୁ ଦେ।
ଆପଣଙ୍କୁ ଜଣେ ବସ୍ ଭିତରେ କିସ୍ ଦେଉଛି, ତା ଭିଡ଼ିଓ ଭାଇରାଲ ହେଇଥିଲା।
ହଁ, ତା ଭିଡ଼ିଓ ବି ଭାଇରାଲ ହେଇଛି। ଏଇଟା ମଧ୍ୟ ଗୋଟେ ପ୍ରି ପ୍ଲାନ୍ କରିକି ଆମର ଗୋଟେ ଡ୍ରାଇଭର ଯିଏ ଗଣେଶ ନାଥ ଆଉ ସୁପରଭାଇଜର ଦିଲ୍ଲୀପ ସ୍ୱାଇଁ ଆଉ ଆଶିଷ କୁମାର ଜେନା ଆମର ଟାଇମ୍ କିପର, ଇଏ ମଧ୍ୟ ଗୋଟେ ପ୍ରି ପ୍ଲାନ୍ କରି ତାଙ୍କ ମୋବାଇଲରେ ଭିଡ଼ିଓ କରିକି ଠିକ୍ ବସ୍ ଛାଡ଼ିଲା ଟାଇମିଂ ଭିଡ଼ିଓ କରିଥିଲେ। ସେ ଭିଡ଼ିଓ ମଧ୍ୟ ଭାଇରାଲ କରିଥିଲେ। ମୁଁ ମଧ୍ୟ ତାକୁ ଇନଫୋସିଟି ଥାନାରେ ଏଫଆଇଆର୍ ଦେଇଥିଲି। ଥାନା ବାଲା କୌଣସି ଆର ଆକ୍ସନ୍ ନେଉନାହାନ୍ତି।
ନନା, କାରଣ କ'ଣ?
ସିଏ ହୁଏତ କ୍ରୁଟ୍ ବାଲାଠାରୁ ପଇସା ଖାଇଛନ୍ତି। ଏତେ ପ୍ରକାରର ପଇସା ଖାଇଛନ୍ତି ଯେ ଫଳରେ ସିଏ ଆମକୁ ନ୍ୟାୟ ଦେଇପାରୁନାହାନ୍ତି, ବରଂ ଆମ ପାଖେ ଏମିତି କରୁଛନ୍ତି କି ବଳାତ୍କାର କରିବା ପାଇଁକା ଥାନା ବାଲା ଆମକୁ ଉଦ୍ୟମ କଲାଣି।
ମହିଳା ଥାନା ବି ସେଇଆ କଲା?
ମହିଳା ଥାନା ଆମକୁ କହୁଛନ୍ତି ପେନ୍ ଡ୍ରାଇଭ୍ରେ ନେଇକି ଆସ। ଆମେ ପେନ୍ ଡ୍ରାଇଭ୍ରେ କ'ଣ ଦେବୁ? କ'ଣ ସିସିଟିଭି କ୍ୟାମେରା ନାହିଁ କି? ଥାନା ଗୋଟେ ଏତେ ବଡ଼ ଥାନା ଯଦି ସିସିଟିଭି ଫୁଟେଜ ଯାଞ୍ଚ କରିପାରିବନି, ଆମକୁ ପେନ୍ ଡ୍ରାଇଭ୍ ମାଗିବ, ଆମେ କୋଉଠି ପେନ୍ ଡ୍ରାଇଭ୍ରେ ଆଣିକି ଦେବୁ? ଥାନା ବାଲା କ'ଣ ସିସିଟିଭି ଫୁଟେଜ ଯାଞ୍ଚ କରିପାରୁନାହାନ୍ତି? ଭରତପୁର କେସ୍ ଭଳିଆ ତ ହେଇଗଲାଣି। ଇନଫୋସିଟି ଥାନା ଆଗରେ ମୋତେ ମାଡ଼ ମରାଗଲା।